ହାଇ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଏବେ ସନ୍ଧ୍ୟା ହେଇଯାଇଛି, ମାନେ ରାତି କହିଲେ ଚଳେ ସମସ୍ତେ। ଆଉ ମୁଁ ଏବେ ରାତିରେ ଆଜି ଗୋଟେ ବଢ଼ିଆ ଜିନିଷ, ଖାଇବା ଜିନିଷ ବନଉଛି ଆଉ ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖିପାରୁଛନ୍ତି ନା? ଇଏ ହେଉଛି ମେଥି ଶାଗ। ଆଜି ସକାଳୁ ସକାଳୁ ମେଥି ଶାଗ, ଆଜି ଶାଗ ଆସିଥିଲା। ମୁଁ ପାଳଙ୍ଗ ଶାଗ ରଖିଥିଲି, ମେଥି ଶାଗ ରଖିଥିଲି, ପାଳଙ୍ଗ ଶାଗ ତରକାରୀ କରିଦେଇଥିଲି ଆଉ ମେଥି ଶାଗ ଅଛି। ବର୍ତ୍ତମାନ ରାତି ପାଇଁ ଆଜି ମେଥି ପରଠା ବନେଇବି। ଆଉ ଏବେ ଚାଲନ୍ତୁ ମେଥି ଶାଗ ବାଛିବି। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ମେଥି ଶାଗ। ମୁଁ ଦେଖନ୍ତୁ ଅଳ୍ପ ବାଛି ସାରିଲିଣି। ଆଉ ଦେଖନ୍ତୁ, ଇଏ ହେଉଛି ମେଥି ଶାଗ। ମେଥି ଶାଗ ଇଏ ହେଉଛି ଏତିକି ଟୋଟାଲ ନେଲା, 10 ଟଙ୍କା ନେଲା। ଆଉ ଏଇ ମେଥି ଶାଗରେ ମୁଁ ବନେଇବି ମେଥି ପରଠା। ଆଉ ତାକୁ ପୁରା ଏଇ ଯେଉଁ ପତ୍ର ଗୁଡ଼ା ପକେଇବି, କାଠି ପକେଇବିନି। ଆଉ ଏଇ ଯେଉଁ ଷ୍ଟିକ୍ ନା, ଇଏ ବହୁତ ମାନେ ହାର୍ଡ଼ ହାର୍ଡ଼ ରହିବ ପରଠାରେ। ପତ୍ର ବାଛିକି ଆକୁ କରିବି। ଆଉ ଚାଲନ୍ତୁ, ମୁଁ କେଉଁ ଭଳିଆ ମେଥି ପରଠା ବନାଉଛି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏବେ ମେଥି ପତ୍ରକୁ ବାଛିଦେବି। ବାଛିକି ଆକୁ ମାନେ ଭଲ ପତ୍ର କାଠି ଗୁଡ଼ା ବେଶୀ ପକେଇବି ନା, ପତ୍ର ବାଛିକି ଦେବି। ବାଛିକି ଆକୁ ବଢ଼ିଆ ଭାବରେ ଧୋଇଦେବି। ହଁ, 3911 wrong, 3912। Friends, ହଁ, ପୁଅ ଝିଅ ପାଠ ପଢ଼ୁଛନ୍ତି। ଆଉ ପୁଅକୁ ଆଡ଼ମିସନ୍ ଦେଇକି ଆସିଛି, ଆଡ଼ମିସନ୍ କରୁଛି। ଆଉ ଝିଅ ତାର ସିଏ ବି ମ୍ୟାଥ୍ କରୁଛି। ଆଉ ମୁଁ ରୋଷେଇ ଘରେ ମେଥି ପରଠା ବନେଇବା ପାଇଁ ଏବେ ମେଥି ଶାଗ ବାଛୁଛି। ଆଗରୁ ତା ବାପା ଆଣିଥିଲେ, ମେଥି ଶାଗ ଆଣିଥିଲେ ଯେ, ହେଲେ ମାନେ ଟାଇମ୍ ହେଲା ନା, ପିଲାଙ୍କର ଏକ୍ଜାମ୍ ଚାଲୁଥିଲା, ପଢ଼ାପଢ଼ିରେ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ୁଥିଲା। ଆଉ ସେଥିପାଇଁ ଶାଗ ଏମିତି ଏମିତି ଶୁଖିଗଲା, ଏପର୍ଯ୍ୟନ୍ତ ଫ୍ରିଜରେ ଅଛି, ମୁଁ ତାକୁ ଫୋପାଡ଼ିନି। ଭାବୁଛି କ'ଣ ହେଲା?
इंटेजर्स तुम करा देना दूसरे चैप्टर करने थे।
କାଇଁ? ଭୁଲିଗଲୁନି? ଭଲ, ଆଉ ପାଠ ସବୁ ଭୁଲିଯାଅ। ଆଉ ତା ବାପା ଆଣିଥିଲେ, ମେଥି ଶାଗ ଆଣିଥିଲେ ଯେ, ହେଲେ ଟାଇମ୍ ହେଲାନା ବୋଲି ତାକୁ ମୁଁ କରିପାରିଲିନି। ଏପର୍ଯ୍ୟନ୍ତ ଫ୍ରିଜରେ ପଡ଼ିଛି। ମୁଁ ତାକୁ ଭାବୁଛି ତାକୁ ଶୁଖେଇଦେବି। ଶୁଖେଇକି ମେଥି ଏମିତି ତ ମେଥି ଶୁଖେଇ ଦେଲା ମାତ୍ରେ ତାକୁ ଭଜାରେ ତରକାରୀରେ ପକେଇଲେ ବାସେ। ନଚେତ ଆମେ ଯଦି ରୁଟି କରୁଛନ୍ତି, ରୁଟି କରିବା, ତା ଦେହରେ ବି ଶୁଖିଲା ମେଥି ଦେଇକି ବି ରୁଟି କରିହେବ। ଆଉ ଇଏ ତ କଞ୍ଚା ପତ୍ର, ମୁଁ ତାକୁ ପରଠା ବନେଇଦେବି। ଆଉ ଟିକେ ହାଲକା ହାଲକା ପିତା ପିତା ଲାଗେ, ଭଲ ଲାଗେ ମେଥି ପରଠା। ସାଧା ପରଠା ଖାଇବା ଅପେକ୍ଷା ମେଥି ପରଠା ବହୁତ ଭଲ ଲାଗେ, ବହୁତ ଟେଷ୍ଟ ବି ଲାଗିବ ମେଥି ପରଠା। ଆପଣମାନେ ଖାଲି ପରଠା କରୁଛନ୍ତି, କୌଣସି ଯଦି ସବଜି ଫବଜି ପକେଇକି, ପରିବା ପତ୍ର, ପରିବା ନୁହଁ, ଗ୍ରୀନ୍ ମଟର ହେଲା, ଏସବୁ ପରିବା ପକେଇ ଯଦି ଆପଣମାନେ ପରଠା ଫରଠା କରିବେ ନା, ବହୁତ ଭଲ ଲାଗେ। ମେଥି ଶାଗଟା ସବୁବେଳେ ବି ମିଳେନି। ଏଇ ଥଣ୍ଡା ଦିନ ସବୁ ପରିବା ମିଳେ, ତା ସାଙ୍ଗରେ ବି ମେଥି ଶାଗ ବି ତା ସାଙ୍ଗରେ ମିଳିଥାଏ। ଆଉ ମେଥି ଶାଗ ସେତେ ମାନେ ଦେଖନ୍ତୁ, ଏ ଘର ପାଖକୁ ଆସିଥିଲା ବୋଲିକି ଛୋଟ, ମାନେ ଛୋଟ ବିଡ଼ା, କିନ୍ତୁ 10 ଟଙ୍କା ନେଇଗଲା। ତ ବାପାଙ୍କୁ ପଚାରୁଥିଲି, କାଲି ଯାଇଥିଲେ ମାର୍କେଟ ଯାଇଥିଲେ, କିନ୍ତୁ ପରିବା ଆଣିଲେନି, ଦାମ କିନ୍ତୁ ବହୁତ ଥିଲା, ଅଧିକ ଥିଲା ବୋଲିକି ଆଣିଲେନି। କହିଲେ ଅଧିକ ଦାମ ଥିଲା, ପରିବା ଦାମ 100 ଟଙ୍କା ଲେଖା ଥିଲା। ଏ ସମୟରେ ବି 100 ଟଙ୍କା ଲେଖା, କାରଣ ଏଇଥିପାଇଁ ଏଠି 100 ଟଙ୍କା ଥିଲା, ଖାଲି ମାର୍କେଟ ବନ୍ଦ ଥିଲା, ସବୁ ପରିବା ଦୋକାନୀ ସବୁ ପଳେଇ ଯାଇଥିଲେ, ତାଙ୍କର ଗୋଟେ କ'ଣ ଫଙ୍କସନ୍ ଥିଲା ବୋଲିକି। ଆଉ ଯେଉଁ ଦୁଇ ଚାରିଟା ପରିବା ଦୋକାନ ଥିଲା, ସେ ଦାମ ସବୁ ବଢ଼େଇ ଦେଇଥିଲେ। ସେଇଥିପାଇଁ ଆପଣ ପରିବା ପାଇଁ ଯାଇଥିଲେ, କିନ୍ତୁ ରାତିରେ କିଛି ନେଇକି ଆସିଲେ ନା, ସେମିତି ପଳେଇ ଆସିଲେ। ଆଉ କହୁଥିଲେ ଯେ ଆଜି କହିଲେ, ମୁଁ ପଚାରିଲି ଯେ ତମେ ପରିବା ଆଣ, ଶାଗ ସବୁ ଦାମ କେତେ ଥାଏ? ଆଜି କହିଲେ କାଲି କିନ୍ତୁ ଶାଗ ବିକ୍ରି ହେଉଥିଲା ଯେ ବଣ୍ଡଲ ଥିଲା 5 ଟଙ୍କା ଲେଖା, କିନ୍ତୁ ମୁଁ ଆଣିଲିନି। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ କିନ୍ତୁ କାଲି ପରିବା ଆଣିନଥିଲେ ବୋଲି ସକାଳୁ ପରିବା ବାଲା ଆସିଲା, ମୁଁ କିଣିଲି। ଆଉ ଦେଖନ୍ତୁ, ଗୋଟେ ବଣ୍ଡଲ ନେଲା 10 ଟଙ୍କା ନେଲା, କିନ୍ତୁ କମ୍ ଅଛି। କମ୍ ଥାଉ ପଛେ ମୁଁ ଆକୁ କମ୍ ଭାଜିଲେ ତ ଖାଇଲେ ହେବ ନା, କମ୍ ହେଇଯିବ, ପରଠା ପାଇଁ ଠିକ୍ ଅଛି। ସେଥିପାଇଁ ମୁଁ ଏବେ ଆକୁ ମେଥି ପରଠା ବନେଇବି ରାତିରେ।
ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ବି ଲମ୍ବା ହେଇଯିବ। ମୁଁ ପୁରା ଶାଗ ଫାଗ ବାଛିକି ତାକୁ ଧୋଇବି, ଧୋଇକି କାଟିବି। ତାପରେ କ'ଣ ପ୍ରୋସେସ୍ କରିବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
अरे, साग काट के करेगी क्या?
ଆଜି ମେଥି ପରଠା ହବ।
मेथी मिट्टी वाला?
ମିଟି ବାଲା କ'ଣ, ଏଇ ତ ମେଥି। ଫ୍ରେଣ୍ଡସ୍, ସବୁ ଜଣା ନାହିଁ। ଆର ବର୍ଷ କରିଥିଲି, ବର୍ଷେ ହେଲାଣି ଖାଇଛି ତ ଭୁଲିଗଲାଣି।
दिखने में कैसा होता है?
ପତ୍ର ପକେଇକି ପରଟା ହବ, ଦେଖିଲା ବେଳକୁ କେମିତି ହବ? ଭଲ ଲାଗିବ, ଟେଷ୍ଟ ଲାଗିବ।
अच्छा नहीं लगा तो?
ହେଁ?
अच्छा नहीं लगा तो?
ନା ନା, ଭଲ ଲାଗିବ।
और अच्छा नहीं लगा तो?
ଆଚ୍ଛା नहीं लगा ତ ଖାଇବ ନା, ନହେଲେ ଭାତ ଚୁଡ଼ା ଫୁଡ଼ା ଖାଇଦେବ, ଆଉ କ'ଣ ଅଛି? ନହେଲେ ମୁଁ ସାଧା ଅଟା ଦଳା ରଖିଦେବି, ରୁଟି କରି ଖାଇଦେବ।
ठीक है।
ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଆକୁ ପୁରା ବାଛି ବୁଛିକି, ବାଛି ସାରିଲା ପରେ ତାପରେ ଭିଡ଼ିଓରେ ତାପରେ ଦେଖେଇବି ତାପରେ ପ୍ରୋସେସ୍ କ'ଣ କରୁଛି। ମୁଁ ଆକୁ ବଢ଼ିଆ ବାଛି ଦେଇଛି। ଦେଖନ୍ତୁ, ପୁରା ଛିଲକା ମାନେ ଯେଉଁ ବାହାର କରିଦେଇଛି, ତଣ୍ଟି ବାହାର କରିଦେଇଛି। ଆଉ ଦେଖନ୍ତୁ, ଏଠି ବଢ଼ିଆ ଭିତରେ ତା ଯେଉଁ ବାହାର କରିଦେଇଛି, ଏଇ ଯେଉଁ ତଣ୍ଟି ସବୁ ନା ବାହାର କରିଦେଇଛି। ଆଉ ଏବେ ଆକୁ ଧୋଇକି କାଟିବି। ଦେଖନ୍ତୁ ଫ୍ରେଣ୍ଡ, ଅଟା ବାହାର କରିଦେଇଛି, ଅଟା ନେଇଯାଇଛି। ଆଉ ଏଠି ତ ମେଥି ପତ୍ର ପୁରା ପୁରା ବଢ଼ିଆ କାଟି ଦେଇଛି, ଚୁନ ଚୁନ କରି କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ରସୁଣ, ଇଏ ହେଉଛି ପିଆଜ, ଆଉ ଇଏ ହେଉଛି ଜିରା। କଞ୍ଚା ଲଙ୍କା ନେଇନି, କାରଣ ପିଲାମାନେ କଞ୍ଚା ଲଙ୍କା ବି ଗ୍ରୀନ୍ କଲର୍ ଆଉ ପତ୍ର ସହିତ ମିଶିଯିବ ବୋଲିକି ସେଇଥିପାଇଁ କଞ୍ଚା ଲଙ୍କା ପକାଇବିନି, ତା ପାଇଁ ଲଙ୍କା ପାଉଡ଼ର ପକାଇଦେବି। ଆଉ ଦେଖନ୍ତୁ, ଇଏ ଶୁଖିଲା ଅଟା ନେଇଯାଇଛି। ଶୁଖିଲା ଅଟାରେ ମୁଁ ଏଇ ଯେଉଁ ମେଥି ପତ୍ର ଦେଖନ୍ତୁ କାଟିଥିଲି ଯେଉଁଟା, ତ ପକାଇଦେବି। ପକାଇଦେଲି। ଆଉ ଇଏ ଯେଉଁ ରସୁଣ, କଞ୍ଚା ରସୁଣ, ପିଆଜ ଆଉ ଜିରା, ଆକୁ ବି ପକାଇଦେବି ଏଥିରେ। ମୁଁ ରସୁଣ କ'ଣ କରୁଥିଲି ନା ଛେଚିଦେଲି, କାଟୁଥିଲି। ମୁଁ କାଟିଲେ ତାକୁ ମାନେ ଯେତେବେଳେ ମୁଁ ବେଲିବି, ଯେତେବେଳେ ବେଲି ହେବ ନା, ସେଥିପାଇଁ ମୁଁ ରସୁଣ କ'ଣ କଲି ଛେଚିଦେଲି। ଆଉ ଦେଖନ୍ତୁ ପକାଇଦେଲି। ତା ସହିତ ମୁଁ ଲୁଣ ଦେବି ଆଉ ଲଙ୍କା ପାଉଡ଼ର ପକାଇବି। ଦେଖନ୍ତୁ ଫ୍ରେଣ୍ଡ, ଲୁଣ ଲଙ୍କା ପାଉଡ଼ର ପକାଇ ଦେଇଛି, କଞ୍ଚା ଲଙ୍କା ପକାଇନା, କାରଣ ଏଇ ମେଥି ପତ୍ର ସହିତ କଞ୍ଚା ଲଙ୍କା ମିକ୍ସ ହେଇଗଲେ ଛୁଆ ପିଲା ଖାଇପାରିବେନି। ଦୁଇ ଜଣ ଛୋଟ ଅଛନ୍ତି, ଖାଇପାରିବେନି। ସେଇଥିପାଇଁ ମୁଁ କ'ଣ କଲି ନା କଞ୍ଚା ଲଙ୍କା ପକାଇଲିନି, ଲଙ୍କା ପାଉଡ଼ର ପକାଇଦେଲି। ଯେହେତୁ ଲଙ୍କା ପାଉଡ଼ର ଏତେଟା ରାଗ ନଥାଇ, ସେ କଲର୍ ଟାଇପ୍ର ପାଉଡ଼ର ଥାଏ, ଏତେଟା ରାଗ ନଥାଇ, ସେଇଥିପାଇଁ ମୁଁ କ'ଣ କଲି ନା କଞ୍ଚା ଲଙ୍କା ନ ପକାଇକି ଲଙ୍କା ପାଉଡ଼ର ପକାଇଦେଲି। ଆଉ ଅଦା ଚାହିଁଲେ ପକାଇ ପାରିବେ, କିନ୍ତୁ ମୋତେ ଏତେଟା ଅଦା ଭଲ ଲାଗେନା ବୋଲି ମୁଁ ସେଇଥିପାଇଁ ଅଦା ପକାଇଲିନି। ଆଉ ଏଇସବୁ ଜିନିଷ ଦେଇକି ମୁଁ ଏବେ ମେଥି ପରଠା ବନେଇବି। ଖାଇବାକୁ ଆଜି ମଜା ଆସିଯିବ। ପୁରା ମିକ୍ସ କରିଦେଲି। ଏବେ ତାକୁ ଟିକେ ଆଉ ଟିକେ ମାନେ ନରମ କରିବା ପାଇଁ ମୁଁ ତା ଉପରେ ଟିକେ ମାନେ ଡାଲଡା ପକାଇଦେବି। ପକାଇକି ତା ଚକଡ଼ିବି, ପାଣି ଦେଇକି ଚକଡ଼ିବି। ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ଆଉ ଲୁଣ ବି ପକାଇ ଦେଇଛି। ଫ୍ରେଣ୍ଡ, ମୁଁ ଅଟା ପୁରା ଚକଡ଼ି ଦେଇଛି ବଢ଼ିଆ ଅନୁସାରେ। ଆଉ ଏବେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି, କାରଣ ସାଙ୍ଗେ ସାଙ୍ଗେ ପରଟା କଲେ ଭଲ ହେବନି। ଆଉ ସେଥିପାଇଁ ଦଳି ଦେଇଛି ବଢ଼ିଆ ଅନୁସାରେ। ତାକୁ ଅଧଘଣ୍ଟା ପରେ କଲେ ଭଲ ଲାଗିବ, ଅଟାଟା ବି ଫୁଲିଯିବ। ସେଥିପାଇଁ ମୁଁ ଦଳି ଦେଇଛି। ଏବେ ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ଫ୍ରେଣ୍ଡ, ଏବେ ମେଥି ପରଟା ହେଇଯାଇଛି ଆଉ ମୁଁ ତାକୁ ପୁରା ଗୋଲ କରି ବେଲି ଦେଇଛି। ଏବେ ତାୱାରେ ପକେଇଲି। ତାୱା ଯେମିତି ଗରମ ହେଇଗଲା, ତାର ତାୱାରେ ପକେଇଲି। ତାୱାରେ ସେଖିବି। ସେଖି ସାରିଲା ପରେ ତାପରେ ଦେବି ଡାଲଡା। କିନ୍ତୁ ଏତେ ପୁରା ପୁରା ପତଳା ପତଳା ପରଠା, ମସ୍ତ ବି ଲାଗିବ। ଦେଖନ୍ତୁ, ଫାଷ୍ଟ ଟିକେ ଗରମ କରିଦେବି। ଡାଇରେକ୍ଟ ତେଲଟା ଫାଷ୍ଟ ତେଲ ଦେଇକି କଲେ ଠିକ୍ ହେବନି। ସେଥିପାଇଁ ମୁଁ କ'ଣ କରିବି ନା ଆଗେ ତାୱା ଗରମ କରିକି ପକେଇଦେଲି। ଦେଖନ୍ତୁ, ଉପର ହେଇଯାଇଛି। ଏବେ ଡାଲନା ଦିଆଯିବ। ଫ୍ରେଣ୍ଡ, ଡାଲଡା ଦେଇଦେଇଛି, କାରଣ ମୋବାଇଲ ଧରିକି ବନେଇବା ମୁସ୍କିଲ ହେଉଛି ଏକେଲି।
ଧରିକି ବନେଇବା। ଦେଖନ୍ତୁ, ଗ୍ୟାସ୍ ବି ଟିକେ ତେଜ ଥିଲା, ଟିକେ ଲାଗିଗଲା। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିକି ବନେଇବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଦେଖନ୍ତୁ, ଇଏ ହେଉଛି ମେଥି ପରଟା। ଦେଖନ୍ତୁ, ଏଇ ମେଥି ପତ୍ର ସବୁ ଦେଖାହେଉଛି। ବଢ଼ିଆ ଡାଲମା ବି ଦେଇଦେଇଛି ପୁରା। ଅଧିକ ଟିକେ ଡାଲମା ଦେଇଦେଲେ ଭଲ ଲାଗିବ, ଏତେ କମ୍ ଦେଲେ ମାନେ ଏତେଟା ଟେଷ୍ଟ ଆସିବନି। ସେଥିପାଇଁ ଅଧିକ ପୁରା ଦେଖନ୍ତୁ, ଡାଲମା ପୁରା ବହି ପଡ଼ୁଛି। ହେଇଗଲା ଆମର ମେଥି ପରଠା। ଦେଖନ୍ତୁ ଫ୍ରେଣ୍ଡ, ଆହୁରି ବି ଏତକ ଗୋଳା ଅଛି, ଆହୁରି ଏତେ ଗୋଳା ଅଛି। ଆକୁ ମୁଁ ଏବେ ବେଲିବି ଆଉ ପରଠା ବନେଇବି। ଆଉ ଦେଖାଉଛି ଲାଇଟ୍ରେ ଆପଣଙ୍କୁ। ଦେଖନ୍ତୁ, ହେଇ ବନିଗଲା ମେଥି ପରଠା। ପୁରା ଠେପଲା ଭଳିଆ ଦେଖାହେଉଛି, କାରଣ ଆମର ଏମିତି କିଣା ହେଇକି ଥରେ ଠେପଲା କିଣିକି ଆଣିଥିଲେ, ପୁରା ଡିଟୋ ଏଇଭଳିଆ ଦେଖାହେଉଥିଲା। ଆଉ ପୁରା ଠେପଲା ଭଳିଆ ଦେଖାହେଉଛି। ଆଉ ଦେଖନ୍ତୁ, ହେଇଗଲା ମେଥି ପରଠା। Wow! Hello friends, hi friends, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ସକାଳୁ ସକାଳୁ ଆମର ଖାଇବା ପାଇଁ ହେଇଛି ମେଥି ପରଠା। ଏବେ ସୁହାନୀ, ଅଙ୍କିତ ଖାଇବେ। ଗାଧୋଇ ଗାଧୋଇ ସାରିଲି ଆଉ ଦୁଇ ଜଣ ଠାକୁର ପୂଜା ବି କଲେ। ଏବେ ଖାଇବେ ମେଥି ପରଠା। ଦେଖନ୍ତୁ, ସକାଳୁ ସକାଳୁ ମେଥି ପରଠା। ଅଙ୍କିତ ତ ଖାଲି ମେଥି ପରଠା ଖାଇଦେବ, ଆଉ ସୁହାନୀ ଦରକାର ଟମାଟୋ ସସ୍। ଟମାଟୋ ସସ୍ ଲଗେଇକି ସୁହାନୀ ଖାଇବ ମେଥି ପରଠା। ଦେଖନ୍ତୁ, ବନେଇ ସାରିଲି ମେଥି ପରଠା। କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ପୁରା ତେଲ ତେଲ ହେଇଛି ପୁରା।
ହଁ।
ଅଙ୍କିତ, ଅଙ୍କିତ, ଗୁଟି, ମେଥି ପରଠା କେମିତି ଲାଗୁଛି? ମେଥି ପରଠା କେମିତି ଲାଗୁଛି? ହଁ ଅଙ୍କିତ, ଭଲ ଲାଗୁଛି? ଅଙ୍କିତ ରେ, ଅଙ୍କିତ, ଭଲ ଲାଗୁଛି? ଆଉ ଟମାଟୋ ସସ୍ ଲଗେଇ ଖାଉଛୁ ନା ଖାଲି ଖାଉଛୁ? ହଁ, ଖାଲି ଖାଉଛୁ ନା ଟମାଟୋ ସସ୍ ଲଗେଇ ଖାଉଛୁ? ଖାଇଦେ, ଟେଷ୍ଟ ଲାଗିବ। ଆଉ ତୁ ଖାଲି ତ ଖାଉଛୁ ଏଇ। ଟମାଟୋ ସସ୍ ଲଗେଇ ଭଲ ଲାଗେ। ଦିଦି, ଟମାଟୋ ସସ୍ ଲଗେଇ ଖାଉଛୁ ନା? ଖାଲି ପରଟା ଦରକାର ତମମାନଙ୍କୁ ନା? ଖାଅ।